ଗଣ୍ଠିଟା ଖାଇକି କହ, କେମିତି ଲାଗୁଛି? Hello and welcome back to another vlog. ଆଜି ବହୁତ ହି ଏକ୍ସାଇଟମେଣ୍ଟ, ମାନେ ବହୁତ ହି ଏକ୍ସାଇଟେଡ଼ ଲାଗୁଛି, କାହିଁକିନା ବହୁତ ଜଲ୍ଦି ଆମେ ପହଞ୍ଚିଗଲେ 500 ଫ୍ୟାମିଲି। ପହଞ୍ଚିନେ, ବଟ୍ ଏଇ ଭିଡ଼ିଓରୁ ମୋତେ ଲାଗୁଛି ପହଞ୍ଚିଯିବା ବୋଲି। ତ 500 ସବସ୍କ୍ରାଇବର୍ସ, ମାନେ 500ର ଫ୍ୟାମିଲି କମ୍ପ୍ଲିଟ୍ କରିବା ପାଇଁ ଯାଉଛେ ଆମେ। Thank you so much first of all. ଆଉ ଆଜି ମୁଁ ପୁଣି ଥରେ ରୋଷେଇ କରିବି। ରୋଷେଇ ମେନ୍ କଥା ହେଲା, ଘରେ ଆଜି ଢଳାଇ ପଡ଼ୁଛି, ତ ସେଇଥିପାଇଁ ସବୁ ସେଠି ବ୍ୟସ୍ତରେ ଅଛନ୍ତି। ତ ରୋଷେଇ ଦାୟିତ୍ୱଟା ମୋତେ ଦିଆଯାଇଛି, କାହିଁକିନା ମୁଁ ୟା ପୂର୍ବରୁ ବି ବହୁତ ଥର ରୋଷେଇ କରିଛି। ମୁଁ ଗୋଟେ excellent master chef of India, chef କ'ଣ କୁହନ୍ତି ଜାଣିନି English, I don't know English that much, so pronunciation ଟିକେ ଏପଟ ସେପଟ ହେଇଯାଏ। ବଟ୍ ଯାହା ବି ହଉ, 500 ସବସ୍କ୍ରାଇବର୍ସରେ ଆମେ ବହୁତ ଜଲ୍ଦି ପହଞ୍ଚିଗଲେ। ସେଇଟା ମୋ ପାଇଁ ମୋତେ ଲାଗୁଛି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଟାଇପ୍ର। ବଡ଼ ନହେଲେ ବି କୁହନ୍ତି ନା, ଛୋଟ ଛୋଟ ପଥରକୁ ନେଇକିନା ଯେଉଁ ତାଜମହଲ ଗଢ଼ା ହୁଏ, ସେଇ ଟାଇପ୍ର ଏକ୍ଜାମ୍ପଲ୍ ଟିକେ ଭାଣ୍ଡ ହେଇଗଲା, ବଟ୍ ବୁଝିପାରୁଥିବ excitement. 500, congratulations to you and to me. ତ ଆଜିର ମାର୍କେଟିଂ ଷ୍ଟାର୍ଟ ହେଇଯାଉ। ଯିବା ଆଗ ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିବା ପରେ ତାର ମସଲା ଆଣିବା। ମସଲା ଆଣିଲା ପରେ ଆମେ ରୋଷେଇ କରିବା। ମୁଁ ରୋଷେଇ 20 ଜଣଙ୍କା ରୋଷେଇଟା ମୁଁ ଆଜି କରିବି। Let's go. ଆମ ଆଇଟମଟା ଏଠୁ ଯାଉଛି ର ମେଟେରିଆଲ୍, ତାପରେ ଆଉଟପୁଟ୍ ଯାହା ବାହାରିବ ଆଉ। ଫାଇନାଲି ଚିକେନ୍ ଆସିକି ପହଞ୍ଚିଗଲା। ତାପରେ ଜିନିଷ ରହିଲା, ଚିକେନରେ ଯେଉଁ ମସଲା ଲାଗିବ ସେଇ ଜିନିଷକୁ ବି ଆଣିବାର ଅଛି। ପାଖ ଦୋକାନରୁ ଆଣି ଆସିବା, ଏତେ କଷ୍ଟ ନାହିଁ। ଟିକେ ଭିତରୁ ବନ୍ଦ ଅଛି, ଫୋନ୍ କରିବା ପାଇଁ ପଡ଼ିବ। ସୋ ବହୁତ ସାରା ହେଇଗଲାଣି ମାର୍କେଟିଂ, ପୁରା ବ୍ୟାଗ୍ ଭର୍ତ୍ତି। ପରିବାପତ୍ର ଟିକେ ଟିକେ ବି ଆଣି ଆସିସାରିଛି। ବର୍ତ୍ତମାନ ଆଉ କିଛି କାମ ନାହିଁ, ସିଧା ଯିବା ରୋଷେଇ ଶାଳକୁ। ରୋଷେଇ ଶାଳ କି କିଚେନ୍, କିଚେନ୍ରେ ଯାଇକି ଚିକେନ୍ କରିବା। Let's go.
I know you don't love me like you say you do.
ମସଲାଟା ହେବା ଉପରେ ତାପରେ ଫାଇନାଲି ପଡ଼ିବ ଚିକେନ୍। ଚିକେନ୍ ତ ପଡ଼ିଲା ପରେ ପାତଳା ହେଇଗଲା ମାନେ ଡାଇରେକ୍ଟ ସେଠିକୁ ଗସ୍ତ।
Cashed in on my promises. You know I'm too generous. Now I've learned to never help you out. 'Cause I'm done cleaning up your mess. Found myself in my regrets. I've become a little stronger now. A little stronger now. A little stronger now. A little stronger now.
Show finally ଲାଗୁଛି ହେଇଗଲା ବୋଧେ। ଟିକେ ଚାଖିକି ଦେଖିବା କେମିତି କାଣା ହେଇଛି ଟେଷ୍ଟଟା। ତାପରେ ଲୁଣ ଲଙ୍କା କ'ଣ କମ୍ ଅଛି ଅଧିକ ଅଛି ସେଇଟା ଚେକ୍ କରିକିନା ଫାଇନାଲ୍ ସାମାନ ସବୁ ବୁହା ହେବ ସେଠିକି, ଯେଉଁଠିକି କାମ ହେଉଛି। ସମସ୍ତଙ୍କୁ ସର୍ଭ କରାହେବ ଆଉ ଫିଡ଼ବ୍ୟାକ୍ ନିଆହେବ କେମିତି ଲାଗିଲା। ଚଳିବ, ଦୌଡ଼ିବ। I am good. Packing କରିକି ସିଧା ଯିବା ସେଠି। ଲୋଡ଼ିଂ ପ୍ରକ୍ରିୟା କଣ୍ଟିନ୍ୟୁ ଚାଲିଅଛି ବର୍ତ୍ତମାନ। ସଇ ସଇରେ ଯାଇକି ସେଠି ପୁରା ଅନ୍ଧାର ହେଇଗଲା ଯେ। କିଛି ଦିଶୁନି।
ସବୁ ହେଲା ନା? ବେ, ଗଣ୍ଠିଟା ଖାଇକି କହ କେମିତି ଲାଗୁଛି।
ମୁଁ କହିଲେ କିଛି ହବ, ସେମାନେ କହିବା ଦରକାର।
ରିଭ୍ୟୁଟା ଗୋଟେ ହଉ।
ତୁ ତେଲ ଅଧିକ ଦେଇଦେଇଛୁ ନା?
ସେ ତେଲ ବାହାରିବ। ହଁ।
ତେଲ ଅଧିକ ହେଇଛି।
ପଳାବେ।
ପଳା ତ କିସ? ଖାଲି ତେଲ ଦେଖାଯାଉଛି। ହଉ, ଗରମ। ଭଲ ଲାଗୁଛି।
ଜେନୁଇନ୍ କଥା ତ? ଜେନୁଇନ୍ କଥା ତ?
ହଁ, ଭଲ ଲାଗୁଛି।
ଆଉ ଢାବା ଖୋଲିବା ତାହେଲେ? ଢାବା ଗୋଟେ ଖୋଲିବା ତାହେଲେ ହେଲା ଆଉ।
ସବୁ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ।
ହେଲା ଆଉ, କନଫର୍ମ ଢାବା ଗୋଟେ ଖୋଲାଯିବ। So that's all about today. ବହୁତ ଟାୟାର୍ଡ଼ ହେଇଯାଇଛି ଆଜି, ପୁରା ଥକି ଯାଇଛି। ହୋପ୍ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ନିହାତି କର। ନେକ୍ସଟ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।